ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚଳିତ ବର୍ଷ ନୂତନ କରି ଜନ୍ମ ନେଇଥିବା ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟର ସମ୍ପୂର୍ଣ୍ଣ ନାଟକ ବିଷୟରେ। ଆପଣମାନେ ଅପେରା ସାଇ ସମ୍ରାଟରେ ଚଳିତ ବର୍ଷ କେଉଁ କେଉଁ ନାଟକ ଦେଖିବାକୁ ପାଇବେ? ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ନୂତନ କରି ଜନ୍ମ ନେଇଥିବା ନୂତନ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ନାଟକ ଗୁଡ଼ିକ ହେଉଛି, ପ୍ରଥମ ନାଟକ ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା। ସେହିପରି ତାର ଦ୍ୱିତୀୟ ନାଟକଟି ହେଉଛି ଝୁରୁଥିବି ତୋତେ ଜୀବନ ସାରା, ଝୁରୁଥିବି ତୋତେ ଜୀବନ ସାରା। ସେହିପରି ଅପେରା ସାଇ ସମ୍ରାଟ ପ୍ରସ୍ତୁତ କରିଥିବା ତୃତୀୟ ନାଟକଟି ହେଉଛି ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା। ସେହିପରି ଅପେରା ସାଇ ସମ୍ରାଟ ଦ୍ୱାରା ସଦ୍ୟ ମୁକ୍ତିଲାଭ କରିଥିବା ଚତୁର୍ଥ ନାଟକଟି ହେଉଛି ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ଏକ ନିଷ୍ଠୁର ପ୍ରେମ କାହାଣୀକୁ ନେଇ ରଚିତ ଭିନ୍ନ ସ୍ୱାଦର ନାଟକ ଇଏ କେମିତିକା ପ୍ରତାରଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଅପେରା ସାଇ ସମ୍ରାଟ ପ୍ରସ୍ତୁତ କରିଥିବା ସମସ୍ତ ନାଟକ ଗୁଡ଼ିକ ବିଷୟରେ, ଯେଉଁ ନାଟକକୁ ନେଇ ଯାତ୍ରା ମଇଦାନରେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି ଅପେରା ସାଇ ସମ୍ରାଟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।